ସମସ୍ୟା ଘେରରେ ବିଦ୍ୟାଳୟ। ମୋ ସ୍କୁଲ ଅଭିଯାନ ଏଠି ଫେଲ୍ ମାରିଛି। ନାହିଁ ନାହିଁରେ ଚାଲିଛି ଶିକ୍ଷା ବ୍ୟବସ୍ଥା। ପିଲା ସଂଖ୍ୟା 129, ମାତ୍ର ଶିକ୍ଷକ 3 ଜଣ। ଦୁଇଟି ଶ୍ରେଣୀ ଗୃହରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଚାଲିଛି ଏଠି ଶିକ୍ଷା ବ୍ୟବସ୍ଥା। ଜାଗା ନଥିବାରୁ ଶିକ୍ଷକ ବସୁଛନ୍ତି ବାରଣ୍ଡାରେ। ଆଜବେଷ୍ଟ ଫାଟି ଆଁ କରିଛି। ଭଙ୍ଗା ଚାଳ ଘରେ ହେଉଛି ରୋଷେଇ ବ୍ୟବସ୍ଥା। କେଉଁଠି କୋଠା ଘର, ଛାତ୍ରଛାତ୍ରୀ ନାହାନ୍ତି, ଆଉ କେଉଁଠି ଭଙ୍ଗା ଘରେ ଚାଲିଛି ପାଠପଢ଼ା। ଶିକ୍ଷକ ଅଭାବରୁ ଶିକ୍ଷାଦାନ ହେଉଛି ବାଧାପ୍ରାପ୍ତ। ଶ୍ରେଣୀଗୃହ ଅଭାବ ଯୋଗୁଁ ହୋଇପାରୁନି ସରକାରଙ୍କ କୋଭିଡ ନିୟମର ପାଳନ।
ପଞ୍ଚମ ଶ୍ରେଣୀ, ହଳଧରପୁର ପ୍ରାଥମିକ ବିଦ୍ୟାଳୟ।
ଗୋଟେ ରୁମ୍ରେ ତୃତୀୟ, ଚତୁର୍ଥ, ପଞ୍ଚମ ପଢୁଛ?
ହଁ।
ଅସୁବିଧା ହଉନି ପାଠ ପଢ଼ିବାରେ?
ହଁ।
କ'ଣ ଚାହୁଁଛ ତମେ?
ଆମେ ଚାହୁଁଛୁ ଗୋଟେ କ୍ଲାସ୍ ଗୋଟେ ରୁମ୍ରେ ହିଁ ବସୁ। ଆଉ ବହୁତ ଗୁଳୁ ଗରମ ହେଉଛି। ଆଉ ସାର୍ 3 ଜଣ, ପଞ୍ଚମରୁ ପଞ୍ଚମ ଆଉ ପଞ୍ଚମ, ଚତୁର୍ଥ, ତୃତୀୟ ଗୋଟେ କ୍ଲାସ୍ରେ ବସୁଛନ୍ତି। ଆଉ
ଅଫିସ୍ ବି ସେଇ ଘରେ ଚାଲିଛି ତମର?
ହଁ।
କ'ଣ ଚାହୁଁଛ ଏବେ ତମେ?
ମୁଁ ଚାହୁଁଛି ଗୋଟେ କ୍ଲାସ୍ରେ ଗୋଟେ ରୁମ୍ ବସୁ।
ଲାଟିନ୍ ଫାଟିନ୍ ସବୁ ଅଛି?
ହଁ।
ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଶିକ୍ଷାମଣ୍ଡଳ ଅନ୍ତର୍ଗତ ହଳଧରପୁର ପ୍ରାଥମିକ ବିଦ୍ୟାଳୟରେ। 5ଟି ସରକାରଙ୍କ ବିଦ୍ୟାଳୟ ରୂପାନ୍ତରୀକରଣ ଯୋଜନାରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ସ୍ମାର୍ଟ କ୍ଲାସରୁମ୍, ପାର୍କ, ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା ହେଉଥିବା ବେଳେ କିନ୍ତୁ ଏଠି ଚିତ୍ର ଅଲଗା ପ୍ରକାର।
ମୋ ନାଁ ହେଉଛି ଲଳିତେନ୍ଦୁ କେଶରୀ ପୁହାଣ। ମୋ ପିଲା ଏଠି ପ୍ରଥମ କ୍ଲାସ୍ରେ ପଢ଼ୁଛି ହଳଧରପୁର ପ୍ରାଇମେରୀ ସ୍କୁଲରେ। ଦେଖିଲା ବେଳକୁ 3ଟା 5ଟା କ୍ଲାସ୍ ଚାଲୁଛି, ମାତ୍ର 2ଟା ରୁମ୍। ପିଲା ସଂଖ୍ୟା ପାଖାପାଖି 140ରୁ 150। ଦେଖିଲା ବେଳକୁ ଟୋଟାଲି ତା ଭିତରେ ଜାଗା ହେଉନାହିଁ। ଆଉ ଟୋଟାଲି ଆପଣ ଦେଖନ୍ତୁ, ଭିଜୁଆଲ୍ ଦେଖିବେ କେତେ ପିଲା ତା ଭିତରେ କେମିତି କ'ଣ ରହିଛନ୍ତି। ମାନେ ଭେଣ୍ଟିଲେସନ୍ ଟୋଟାଲି ହେଉନି। କୋଭିଡ଼ ପାଇଁ ଦୁନିଆ କଟକଣା।
ଆମେ ଦେଖିବାକୁ ଚାହୁଁ, ଦେଖୁଥିଲୁ ମଧ୍ୟ।
ଆଜ୍ଞା।
ଗୋଟେ ରୁମ୍ରେ ପ୍ରଥମ, ଦ୍ୱିତୀୟ ପଢୁଛନ୍ତି, ଆଉ ଗୋଟେ ରୁମ୍ରେ ତୃତୀୟ, ଚତୁର୍ଥ, ପଞ୍ଚମ ପଢୁଛନ୍ତି।
ଆଜ୍ଞା।
କ'ଣ କହିବେ?
କେମିତି ଆଜ୍ଞା ସମ୍ଭବ? ଦେଖନ୍ତୁ, ସେ ସ୍କୁଲରେ ଶିକ୍ଷକ ନାହାନ୍ତି, ମାତ୍ର 3ଟି ଶିକ୍ଷକ। ଏତେ ପିଲା, ଏତେ ପିଲା ଭିତରେ ପାଖାପାଖି 140ରୁ 150 ହେବେ ପିଲା। ଦେଖିଲା ବେଳକୁ ସ୍କୁଲ ଘର ନାହିଁ। ଗଭର୍ଣ୍ଣମେଣ୍ଟ ଖାଲି ବାହା ବାହା ନେଉଛି, ଖାଲି ଚାଉଳ, ଡାଲି, ଡ୍ରେସ୍ ବାଣ୍ଟି ଚାଲିଛି। ଦେଖିଲା ବେଳକୁ ଏଠି ସ୍କୁଲ ନାହିଁ ବି ଗଭର୍ଣ୍ଣମେଣ୍ଟକୁ ଦେଖାଯାଉନାହିଁ। ଆମେ ଏଠି କ'ଣ କହିବୁ? ଆମେ ପବ୍ଲିକ ଖାଲି କହୁଛୁ ଯେ ଆମ ଘର ଦିଆଯାଉ, ପିଲା ପାଠ ପଢ଼, ଶାନ୍ତିରେ ପାଠ ପଢ଼ନ୍ତୁ।
ଦେଖିବାକୁ ମଧ୍ୟ ମିଳୁଛି ସେଠି ଚାଳ ଘରଟେ ରୋଷେଇ ହେଉଛି।
ଆଜ୍ଞା, ଚାଳ ଘରେ ବି ରୋଷେଇ ହେଉଛି ଆଜ୍ଞା। ସେ ପରିସ୍ଥିତି ଭଲ ନାହିଁ। ବାତ୍ୟାରେ ପବନ ହେଲା ବେଳକୁ ପେଲି ଦେଉଛି ଏଠି ଟୋଟାଲି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛୁ ରୋଷେଇ ଘର ଏବଂ ସ୍କୁଲ ଘର ତୁରନ୍ତ ତିଆରି କରାଯାଉ। ଖାଲି ଚାଉଳ ଡାଲିରେ ସଂସ୍ଥା ଚାଲିବ ନାହିଁ।
ଏତେ ପିଲା ଭିତରେ ଭେଣ୍ଟିଲେଟର ହେଇପାରୁଛି?
ଟୋଟାଲି ଆଜ୍ଞା ଭେଣ୍ଟିଲେସନ୍ ହେଉନାହିଁ। ଆପଣ ଆସି ଦେଖନ୍ତୁ।
ଏବେ ଖରାଦିନ ଆସିଲାଣି।
ଟୋଟାଲି ଆଜ୍ଞା ଦେଖନ୍ତୁ, ଟୋଟାଲି ମୋ ପିଲା କଥା, ମୁଁ ନିଜେ କଥା କହୁଛି। ମୁଁ ଦେଖିଲା ବେଳକୁ ଟୋଟାଲି ଭେଣ୍ଟିଲେସନ୍, ମୋ ପୁଅ କହୁଛି ମୁଁ ସେଠି ରହିପାରୁନି, ଏତେ ଜୋର ଗରମ ହେଉଛି। ଆଉ ଭେଣ୍ଟିଲେସନ୍ ହେଉନି, ମୁଁ ନିଶ୍ୱାସ ନେଇପାରୁନି ଠିକ୍ସେ।
ଟିକେ ଭଲ କରି ଦେଖନ୍ତୁ ଏହି ବିଦ୍ୟାଳୟକୁ। ଆଜବେଷ୍ଟ ଭାଙ୍ଗିଗଲାଣି। କ୍ଲାସରୁମ୍ ଭିତରେ ଖୁନ୍ଦାଖୁନ୍ଦି ହୋଇ ବସିଛନ୍ତି ଛାତ୍ରଛାତ୍ରୀ। ଜାଗା ଅଭାବରୁ ଶିକ୍ଷକ ବସିଛନ୍ତି ବାହାରେ। ଦୁଇଟି ଶ୍ରେଣୀ ଗୃହରେ 5ଟି ଶ୍ରେଣୀର ପିଲା ପଢୁଛନ୍ତି ପାଠ। ପାଦ ପକାଇବାକୁ ଜାଗା ନାହିଁ। ତେଣୁ କୋଭିଡ ନିୟମ ଏଠି ହୋଇପାରୁନି ପାଳନ। ରୋଷେଇ ଘର ଅବସ୍ଥା ନ ଦେଖିଲେ ବିଶ୍ୱାସ କରିହେବନି। ଜରାଜୀର୍ଣ୍ଣ ଅବସ୍ଥାରେ ଏ ହେଉଛି ସେଇ ରୋଷେଇ ଘର।
ଏଇ ସ୍କୁଲର ଚାଳ ଘର, ରୋଷେଇ ପୋକ ଜୋକ, କାଉ କୁକୁର ସବୁ ପଶି ଯାଉଛନ୍ତି। ଜଣେ ଜଗିକି ରହିବାକୁ ପଡ଼ୁଛି। ରୋଷେଇ ଘର ବି ଭାଙ୍ଗି ଯାଇଛି। ଆଉ ଭାରି ଅସୁବିଧାରେ ରୋଷେଇ କରୁଛୁ।
କେତେ ପିଲାଙ୍କ ପାଇଁ ରୋଷେଇ ହେଉଛି?
300 ପିଲା ପାଇଁ ଆଗେ ହେଉଥିଲା ଏପଟ ସେପଟ, ଏଇଖିଣି ତ ଦିଭାଗ ହେଇଯାଇଛି। ତାପରେ ଆମର ଏଖିଣି 100-150 ପିଲା।
କୌଣସି ବର୍ଷା ଦିନେ?
ବର୍ଷା ଦିନେ ସେମିତି ହଇରାଣ ହେଇ କରୁଛୁ, ବାଧ୍ୟତା। ନହେଲେ ଗଭର୍ଣ୍ଣମେଣ୍ଟ କହିବ କାହିଁ ରୋଷେଇ କଲନି। ଆଉ ଭଙ୍ଗା ଘର ହଉ ଯାହା ହଉ, ଆମେ ତାକୁ ପାଲ ଫାଲ ପକେଇ ଚାରିପଟ ଟଙ୍ଗେଇ ଆମେ ତାକୁ କରୁଛୁ ରୋଷେଇ। ସେମିତି ଠାକୁରଙ୍କୁ ଡାକିକିରି କରୁଛୁ, କିନ୍ତୁ ପୋକ ଜୋକ ନ ପଡ଼ନ୍ତୁ। ପୋକ ଯଦି ପଡ଼ିବ ବି ଆମର କିଛି ଆୟତ ନାହିଁ। ଆମେ କ'ଣ କରିବୁ? ଗଭର୍ଣ୍ଣମେଣ୍ଟ ସେଇଟା କରିବା କଥା, ଘର ଫର କରିଦେଲେ ଆମେ ରୋଷେଇ ଭଲ କରନ୍ତୁ। ଆମେ ଡରି ଡରି ଠାକୁରଙ୍କୁ ଡାକିକି ରୋଷେଇ କରୁଛୁ। ଏପର୍ଯ୍ୟନ୍ତ କିଛି ସୁବିଧା ଅସୁବିଧା ଗଭର୍ଣ୍ଣମେଣ୍ଟ ବୁଝିଲେନି। ଏଠି ନିହାତି ହଳଧରପୁରରେ ରୋଷେଇ, ସ୍କୁଲ ଘର ଆଉ ନାଟିନି ହିରିକା ହେଇ ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ତାକୁ ସବୁ ଦେଖିକି କରିବା କଥା। ଚେକିଂରେ ଆସିକି ହେଇ ଅଛି ଯିଏ, ସେ କିଛି ମୂଲ୍ୟ ନାହିଁ, ସବୁ ଭାଙ୍ଗିଗଲାଣି। କେତେ ଦିନ ରହିବ ଗଭର୍ଣ୍ଣମେଣ୍ଟ କାମ? କେତେ ଦିନ ରହିବ?
1952 ମସିହାର ପୁରାତନ ହଳଧରପୁର ପ୍ରାଥମିକ ବିଦ୍ୟାଳୟ ସରକାରଙ୍କ ଅଣଦେଖା ଯୋଗୁଁ ଏବେ ଅବହେଳିତ ଅବସ୍ଥାରେ। ହେଲେ କାନ୍ଥରେ ମରା ହୋଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ, ଆଉ କିଛି ବାର୍ତ୍ତା। ଆଉ ବାର୍ତ୍ତାରେ ଲେଖା ହୋଇଛି, ଜୀବନର ସବୁ ଆହ୍ୱାନକୁ ସାମ୍ନା କରିବା ପାଇଁ ଆତ୍ମବିଶ୍ୱାସ ସହ ଆଗକୁ ବଢ଼ନ୍ତୁ। ବିଦ୍ୟାଳୟକୁ ଗୃହ ଓ ଶିକ୍ଷକ ନ ଯୋଗାଇ ଭଙ୍ଗା ଘରେ ଛାତ୍ରଛାତ୍ରୀ ପାଠ ପଢ଼ିବା କ'ଣ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଅକ୍ଷର ଅକ୍ଷରେ ପାଳନ କରି ଜୀବନର ସବୁ ଆହ୍ୱାନକୁ ସାମ୍ନା କରି ଆତ୍ମବିଶ୍ୱାସ ବଢ଼ାଇବାର ଏ କ'ଣ ପ୍ରୟୋଗଶାଳା କି?
ଶେଖ ମତଲୁବ ଅଲି, ମୁଁ ହଳଧରପୁର ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଛି।
କ'ଣ କହିବେ, ସ୍କୁଲ ଏମିତି ଇଏରେ ପଡ଼ି ରହିଛି?
ସ୍କୁଲରେ ସାର୍, ମୁଁ ପ୍ରଥମେ 2008 ମସିହାରେ ଏଠି ଜଏନ୍ କଲି। ସେତେବେଳେ ଆମେ ଶୁଣିବାକୁ ପାଉଥିଲୁ ଯେ ଗ୍ରାମରେ ଏ ସ୍କୁଲର କିଛି ପଇସା ଥିଲା, କିନ୍ତୁ ଗ୍ରାମ ଲୋକମାନଙ୍କ ଭିତରେ ସମନ୍ୱୟ ରକ୍ଷା ହୋଇପାରିଲାନି, ଯାହାଫଳରେ ଘରଟି ହୋଇପାରିଲା ନାହିଁ। ତା ପରଠୁ ପ୍ରୟାସ ଚେଷ୍ଟା କଲେ, କିନ୍ତୁ ପଇସା ଆଉ ଆସିପାରିଲାନି, ପଇସା ଆସିପାରିଲାନି କି ଘର ହେଇପାରିଲାନି।
ଆମେ ଦେଖିବାକୁ ଦେଖୁଛୁ ଦୁଇଟି ରୁମ୍ରେ ପ୍ରଥମରୁ ପଞ୍ଚମ ପଢ଼ୁଛନ୍ତି, ଛୁଆଙ୍କ ପାଠ ପଢ଼ାରେ କିଛି ଅସୁବିଧା ହେଉନି?
ହଁ ସାର୍, ନିହାତି ଅସୁବିଧା ହେଉଛି। ଗୋଟିଏ ହଲ୍ ରୁମ୍ରେ ତିନିଟା କ୍ଲାସ୍ ହେଉଛି। ଏ ଆମେ ଜଣେ ସାର୍ ପଢ଼େଇଲା ବେଳକୁ ଆଉ ଜଣେ ସାର୍ ପଢ଼ଉଛନ୍ତି, ପାଟି ଭଲ କି ଶୁଭୁନ ପିଲାଙ୍କୁ।
ଅଫିସ୍ ରୁମ୍ ବି ତାର ଭିତରେ?
ଅଫିସ୍ ରୁମ୍ ବି ତାରି ଭିତରେ, ଅଫିସ୍ ଆସେଟ୍ ସବୁ ମଧ୍ୟ ସେଇଠି।
କ'ଣ କହିବେ ଏ ବିଷୟରେ ସରକାରଙ୍କୁ?
ନାଇଁ, ଏତିକି କହିବି, ଏ ସ୍କୁଲଟା ସାର୍ ଆକ୍ଚୁଆଲି ଦେଖିବାକୁ ଗଲେ ବହୁତ ପଛରେ ପଡ଼ିଯାଇଛି। ଆଉ ସମସ୍ତେ ସହଯୋଗ କଲେ ସ୍କୁଲ ଘରଟି ତିଆରି ହୋଇଗଲେ ପିଲାମାନଙ୍କ ପାଠପଢ଼ାରେ ଉନ୍ନତି ଆସିବ।
ଶିକ୍ଷକ ଆଡ଼ଜଷ୍ଟମେଣ୍ଟ ଆଗଥରକ କରାଯାଇଥିଲା। ବର୍ତ୍ତମାନ କିଛି ଟିଚରମାନଙ୍କ ରିଟାୟାରମେଣ୍ଟ ହେଇଛି, ଆଉ ସେଇ ବେସିସ୍ରେ ଆମେ ପୁଣି ଥରେ ଟିଚର ଆଡ଼ଜଷ୍ଟମେଣ୍ଟ ପାଇଁ ବ୍ୟବସ୍ଥା କରୁଛୁ। ଯେଉଁଠି ସବୁ ସରପ୍ଲସ୍ ଟିଚର ଅଛନ୍ତି, ତାଙ୍କୁ ଆଣିକି ଆମେ ଯେଉଁଠି ସବୁ ଟିଚର ନାହାନ୍ତି ସେଇଠି ଆପଏଣ୍ଟମେଣ୍ଟ ଦେଉଛୁ। ଏବେ କ୍ଲାସ୍ ଟିକେ ଚାଲିଛି, ଆଉ ଯେହେତୁ ଏବେ କ୍ଲାସ୍ ଗୁଡ଼ାକ ରିଓପନ୍ ହେଇକି ପୁରା ଫୁଲ୍ ଫ୍ଲେଜ୍ରେ ଚାଲୁଛି ଆଉ ସବୁ ପିଲା ଆସୁଛନ୍ତି, ତେଣୁ ଆମେ ସେଇ କଥାକୁ ଗୁରୁତ୍ୱର ସହିତ ନେଇଛୁ ଏବଂ ଟିଚର ଆଡ଼ଜଷ୍ଟମେଣ୍ଟ ପ୍ରୋସେସ୍ ଚାଲିଛି।
ଘର ବି ସମସ୍ୟା ରହିଛି।
ଘରର ସମସ୍ୟା କଥା ଆମ ପାଖକୁ ତ କିଛି ଲିଖିତ ଆକାରରେ ଆସିନାହିଁ। ଆଜି ଏଇଠି ଆପଣମାନେ ପ୍ରେଜେଣ୍ଟ କଲେ, ଆଉ ଏ କଥା ସବୁ ମଧ୍ୟ ଆମେ ପଞ୍ଚାୟତକୁ ଜଣାଇଦେବୁ। ଖୁବ୍ ଶୀଘ୍ର କେମିତି ସେ ସମସ୍ୟାର ସମାଧାନ ହେବ, ସେଥିପାଇଁ ଆମେ ପଦକ୍ଷେପ ନେବୁ।
କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।